ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ପାଇଁ ଗଜପତି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଥିଲା। ଗତ ରାତିଠାରୁ ଗଜପତିରେ ଲଗାଣ ବର୍ଷା ଆରମ୍ଭ ହୋଇଛି, ଯାହାଦ୍ୱାରା ଚାରିଆଡ଼େ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଆଜି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଲଘୁଚାପ ଜନିତ ବର୍ଷାର ଏକ ବିବରଣୀ ଜାରି କରାଯାଇଛି। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ 51.0 ମିଲିମିଟର, ଗୁମା ବ୍ଲକରେ 94.0 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 75.2 ମିଲିମିଟର, ନୂଆଗଡ଼ ବ୍ଲକରେ 72.0 ମିଲିମିଟର, ଗୋସାଣୀ ବ୍ଲକରେ 107.0 ମିଲିମିଟର, ରାୟଗଡ଼ ବ୍ଲକରେ 114.4, ମୋହନା ବ୍ଲକରେ 133.2 ମିଲିମିଟର, ପାରଳାଖେମୁଣ୍ଡିରେ 117.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବାକୁ ଗଲେ କାଶୀନଗରରେ ସର୍ବନିମ୍ନ 51.0 ମିଲିମିଟର ବର୍ଷା ହୋଇଥିବା ବେଳେ ମୋହନା ବ୍ଲକରେ ସର୍ବାଧିକ 133.2 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ଯଦି ଆଜିର ଏହି ବର୍ଷାର ଅନୁପାତ ବାହାର କରିବା ତ ଗଜପତି ଜିଲ୍ଲାରେ 95 ଦଶମିକ ମିଲିମିଟର ବର୍ଷା ହୋଇଥିବା ରେକର୍ଡ ରହିଛି। AK 14 TV reporting, Paralakhemundi. ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ କେଉଁଠାରେ ଘର କାନ୍ଥ ପଡ଼ିଲା ତ କେଉଁଠାରେ ଗଛ। ଆଜି ପାରଳାଖେମୁଣ୍ଡିସ୍ଥିତ ଟ୍ରେଜେରୀ ରୋଡ ତଥା ନୂତନ ସବ୍ ରେଜିଷ୍ଟ୍ରାର ରୋଡରେ କୃଷ୍ଣଚୂଡ଼ା ଗଛ ରାସ୍ତା ଉପରେ ପଡ଼ିଯାଇଛି। ବର୍ଷା ସାଙ୍ଗକୁ ସାମାନ୍ୟ ପବନ ହେବା ଦ୍ୱାରା ଗଛଟି ରାସ୍ତାର ବିଜୁଳି ତାର ଉପରେ ପଡ଼ି ବିଜୁଳି ସରବରାହ ବନ୍ଦ ହୋଇଛି। ଆମର ଜଣେ ଦର୍ଶକ ରାଜା ସୁଆଲ ସିଂ ଉକ୍ତ ଭିଡିଓଟିକୁ ଆମ ପାଖକୁ ପଠାଇଛନ୍ତି। AK 14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡି ପୌରପାଳିକା କାଉନସେଲିଂ କକ୍ଷରେ କାନ୍ଦରା ଛକସ୍ଥିତ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବସ୍ତିବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ପାରଳା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ବ୍ଲକର 12ଟି ଗାଁରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ କଳାକୋଟ ଜିପିରେ ଥିବା କୁଳୁଙ୍ଗର ଗ୍ରାମବାସୀ ଆଜି ଗୁମାରେ ସ୍ଥାନୀୟ ଚର୍ଚ୍ଚକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚମ୍ପାନୀଗୁଡ଼ାର ଗ୍ରାମବାସୀଙ୍କୁ କେ ସୀତାପୁର ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ସ୍ଥାନାନ୍ତରିତ 500 ଲୋକଙ୍କ ପାଇଁ ମାଗଣା ରୋଷେଇ ଘରର ଆରମ୍ଭ କରାଯାଇ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଜି ଗଜପତି ଏଡିଏମ୍ ଭୂୟାନପଡ଼ା ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ, ଯେଉଁଠାରେ ଆର୍ ଉଦୟଗିରିର ଅନଙ୍ଗ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଏଡିଏମ୍ ସ୍ଥାନାନ୍ତରିତ ଲୋକଙ୍କୁ ଭେଟି ସେମାନଙ୍କ ହାଲଚାଲ ବୁଝିଥିଲେ। ଲଗାଣ ବର୍ଷା ହେତୁ କାଶୀନଗର ବ୍ଲକର ଶିଆଳି ଗ୍ରାମ ପଞ୍ଚାୟତରେ ଯେଉଁମାନଙ୍କ ଘର ବର୍ଷା ପାଣିରେ ଗଳୁଥିଲା, ସେହି 15 ଜଣ ବ୍ୟକ୍ତିଙ୍କୁ ପଲିଥିନ୍ ସିଟ୍ ଦିଆଯାଇଥିବା ବେଳେ କାନ୍ଥ ଭୁଶୁଡ଼ିବା କାରଣରୁ କଥଲ କଇଟାଠାରେ ଉକ୍ତ ପରିବାରକୁ ପଲିଥିନ୍ ସିଟ୍ ଯୋଗାଇ ଦିଆଯାଇଥିଲା। AK 14 TV reporting, Paralakhemundi. Gajapati ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ବେହାଲ ହୋଇଯାଇଛି। ତଳିଆ ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ କିଛି ଘର ଭାଙ୍ଗି ଯାଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡିର ସୁଭାଷନଗର ଅଞ୍ଚଳର ହରିଶ୍ଚନ୍ଦ୍ର ନାଗବଂଶଙ୍କ ଘର ଭାଙ୍ଗି ଯାଇଥିବା ସେ କହିଛନ୍ତି। ପୂର୍ବରୁ ତିତିଲିରେ ଘର ଭାଙ୍ଗି ଯାଇଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ମରାମତି କରି ରହୁଥିଲେ। ଆଜିର ଲଗାଣ ବର୍ଷା ଯୋଗୁଁ ତାଙ୍କ ଘର ପୁଣି ଭାଙ୍ଗି ଯାଇଥିବା ସେ କହିଛନ୍ତି।
ରେଲି ସାହି 2 ନମ୍ବର ୱାର୍ଡ଼, ସୁଭାଷ ନଗର ଷ୍ଟ୍ରିଟ୍। ଦେଖିଲେ ଘରଟା ତିତିଲିରେ ଭାଗି ଯାଇଥିଲା। କଟା କଷ୍ଟମଷ୍ଟ କରି ଇଟାରେ ମାଟି କରିକି, ସିମେଣ୍ଟ ନଥାଉନି କରିକି ଗୁଡ଼ିସା ଭଳିଆ କରିକି ରହିଥିଲେ। ସେଇଟା ବି ଏବେ ବର୍ଷାରେ ସବୁ ଭାଗିଗଲା। ସାହାଯ୍ୟ ଆଗରୁ କ୍ଲିୟର ବି ନଥିଲା। ଏତେ ରିପୋର୍ଟ ଦେଇକି ସବୁ RI office, collector office ସବୁ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବୁଲିକି ହଇରାଣ ହେଇକି ଅଛୁ। ଆଜି ପର୍ଯ୍ୟନ୍ତ ଲକଡାଉନରେ କେମିତି ଚଳୁଛୁ। ସେଟାରେ ବି ବର୍ଷାରେ ଘରଟା ଏମିତି ନାଶ ହେଇଗଲା।
ଗଜପତି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ଆମର ହସ୍ତଗତ ହୋଇନାହିଁ। AK 14 TV reporting, Paralakhemundi. ଆଜି ଗଜପତି ଜିଲ୍ଲାରେ 4 ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ ଏବଂ 2 ଗୋଟି RTPCR ମାଧ୍ୟମରେ କେବଳ 6 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଅନ୍ନପୂର୍ଣ୍ଣା ନଗର 2, ବସନ୍ତ ବିହାର, ନୂଆ କାମ୍ପସାହି, କଣ୍ଡରାସାହି ଏବଂ ଗୋଟିଏ ମୋହନା ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି।
ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାରେ ମୋଟ 3727 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3641 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23ରୁ 24ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ କେବଳ 61 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲା ପାଇଁ ଶୁଭ ଖବର ହେଲା ଯେ ରାଜ୍ୟ କରୋନା ସଂକ୍ରମିତ ତାଲିକାରୁ ଗୋଟିଏ ପାଦ ତଳକୁ ଖସି 29 ନମ୍ବର ସ୍ଥାନରେ ରହିଛି। AK 14 TV reporting, Paralakhemundi.